ଗହୀରମଥା ସାମୁଦ୍ରିକ କଇଁଛ ସୁରକ୍ଷା ଓ ହେନ୍ତାଳ ବଣ ସଂରକ୍ଷଣ ସମିତି ବୈଠକ। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗହୀରମଥା ସ୍ଥିତ ଅଲେଖ ନାହାକାଣୀ ପୀଠଠାରେ ଗହୀରମଥା ସାମୁଦ୍ରିକ କଇଁଛ ସୁରକ୍ଷା ଓ ହେନ୍ତାଳ ବନ ସଂରକ୍ଷଣ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମିତିର ସଭାପତି ସତ୍ୟପ୍ରକାଶ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଗହୀରମଥାର ଧାମରା ମୁହାଣଠାରୁ ଋଷିକୁଲ୍ୟା ମୁହାଣ ପର୍ଯ୍ୟନ୍ତ ବନ ବିଭାଗର ଦୁର୍ବଳ ପେଟ୍ରୋଲିଂ ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି ବିଭାଗ ପକ୍ଷରୁ ବେଆଇନ ଭାବେ ମାଛ ଧରୁଥିବା ବଡ଼ ବଡ଼ ବୋଟ୍, ଟ୍ରଲରମାନଙ୍କ ପ୍ରତି କୋହଳ ମନୋଭାବ ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ଆଲୋଚନା ପ୍ରସଙ୍ଗରେ ମତପ୍ରକାଶ ପାଇଥିଲା। ଆଗାମୀ ଦିନରେ ଯଦି ବନ ବିଭାଗ ଏଥିପ୍ରତି ଯତ୍ନବାନ ନ ହୁଅନ୍ତି, ତେବେ ଏହାକୁ ନେଇ ସମିତି ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଓ ସ୍ଥାନୀୟ ରାଜନଗର ବନଖଣ୍ଡ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ସଭାପତି ସତ୍ୟପ୍ରକାଶ ମହାନ୍ତି ପ୍ରକାଶ କରିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ସମ୍ପାଦକ ପରିବେଶବିତ୍ ତଥା କବି ହେମନ୍ତ ରାଉତ, ଅଶୋକ କୁମାର ସ୍ୱାଇଁ, ବିରଞ୍ଚି ନାରାୟଣ ଦାସ, କଳ୍ପତରୁ ସାମଲ, ରମାରଞ୍ଜନ ମଲ୍ଲିକ, ଆପୁଆର ସତ୍ୟବ୍ରତ ପଣ୍ଡା, ସମରେନ୍ଦ୍ର ମାହାଳି, ସୁବାସ ସ୍ୱାଇଁ, ବାଣୀଭୂଷଣ ନାୟକ, ଦୀପକ ଜେନା, ଯୁଧିଷ୍ଠିର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପରିବେଶ ପ୍ରେମୀ। ଦେଖନ୍ତୁ, ଆଜି ମା ଅଲେଖ ସୁନ୍ଦରୀ ନାହାକାଣୀ ପୀଠରେ ଆମର ଗୋଟେ ଗହୀରମଥାର ଯେଉଁ କଇଁଛ ସୁରକ୍ଷା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେହେତୁ ଯେଉଁ ମାନେ ସୁଦୂର ପ୍ରଶାନ୍ତ ମହାସାଗରରୁ ଏଇ ଅଞ୍ଚଳକୁ ପଳେଇ ଆସୁଛନ୍ତି କଇଁଛ ସେମାନଙ୍କ ଅଣ୍ଡାଦାନ ଦେବା ପାଇଁ ବା ପରବର୍ତ୍ତୀ ବଂଶ ରକ୍ଷା କରିବା ପାଇଁ, ତେଣୁ ଏହାର ସୁରକ୍ଷା ପାଇଁ ସରକାର ସମସ୍ତ ବ୍ୟବସ୍ଥା କରାଯାଇଛି। ତ ତିନୋଟି
କୁମାର ରାଉତ, ମୁଁ ପରିବେଶ ପାଇଁ କାମ କରେ। ଆମର ଆଜି ଯେଉଁ ଟର୍ଟଲ କମିଟିର ଯେଉଁ ମିଟିଂ ହେଲା, ଏ ମିଟିଂର ଲକ୍ଷ୍ୟ ହେଉଛି ଗହୀରମଥା କେମିତି ସୁରକ୍ଷିତ ହେଇକରି ରହିବ। ଗହୀରମଥା ଉପରେ ବହୁତ ବିପଦ ବର୍ତ୍ତମାନ ଅଛି। ଡିସେମ୍ବର 15 ହେଲାଣି, ଏପର୍ଯ୍ୟନ୍ତ ବନ ବିଭାଗ ଆଶାତୀତ ବଡ଼ ବଡ଼ ଟ୍ରଲରକୁ ଧରି ନାହିଁ। ଏପର୍ଯ୍ୟନ୍ତ ସ୍ପିଡି ବୋଟ୍ ଠିକ୍ ଭାବରେ ହେଇନାହିଁ। ଏପର୍ଯ୍ୟନ୍ତ ଛୋଟ ଛୋଟ ଯେଉଁଗୁଡ଼ା ଭୁଟୁଭୁଟି ସବୁ ଧରାଯାଉଛି ଏଣେ ତେଣେ ବୁଲିକିରି, କିନ୍ତୁ ଯେଉଁଗୁଡ଼ାକ ବଡ଼ ବଳରାମ ଗଡ଼ି, କଷାଫଳ, ତାଳଚେର ଯେଉଁଗୁଡ଼ା ବଡ଼ ବଡ଼ ଟ୍ରଲର।